ଆଦର୍ଶ ଶିଶୁ ନିକେତନର ଆଜି ମାତୃପୂଜନ ସହିତ ପୁରସ୍କାର ବିତରଣୀ ଉତ୍ସବ। ବର୍ତ୍ତମାନ ଆମର ବରେଣ୍ୟ ଅତିଥିମାନେ ପହଞ୍ଚିଗଲେଣି ଆମ ଗହଣରେ। ଆଜି ଆମ ଗହଣରେ ମୁଖ୍ୟ ଅତିଥି ରୂପେ ଆମର ଯୋଗ ଦେଇଛନ୍ତି, ଆମ କଥାକୁ ରକ୍ଷା କରିକି ଆମର ଅତି ପରିଚିତ ଓଡ଼ିଶାର ସ୍ୱନାମଧନ୍ୟ ବରପୁତ୍ର, ଯିଏକି ଡେପୁଟି କମାଣ୍ଡାଣ୍ଟ କମିଶନରେଟ୍ ପୋଲିସରେ ଅଛନ୍ତି ଏବଂ Joint Secretary IRCS RB Red Cross Blood ବ୍ୟାଙ୍କରେ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମହେଶ୍ୱର ସାହୁ ସାର୍, ହେଉଛନ୍ତି ଡେପୁଟି ଡାଇରେକ୍ଟର ଓସେପା ଭୁବନେଶ୍ୱର। ଆମ ଗହଣରେ ଆମର ସମ୍ମାନିତ ଅତିଥି ରୂପେ ଶ୍ରୀମତୀ ଲିଲି ପ୍ରିୟା ସାହୁ ମହୋଦୟା ତ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ମ୍ୟାଡ଼ାମକୁ ଟିକେ ଜୋରରେ ତାଳି ମାରିକି ଉତ୍ସାହିତ କରନ୍ତୁ, କାରଣ କୌଣସି ମଞ୍ଚକୁ ମହିଳା ଯିବା ଗର୍ବ ଏବଂ ଗୌରବର ବିଷୟ ନିଶ୍ଚିତ ରୂପେ।
ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ, ସମୟ ବନ୍ଦନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ, ସମୟ ବନ୍ଦନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ସ୍ୱାଗତମ୍, ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍, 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 ସ୍ୱାଗତମ୍।
ବନ୍ଧୁଗଣ, ପିଲାମାନେ ଆଜି ଖୁବ୍ ଆନନ୍ଦର ସହକାର, ଉତ୍ସାହର ସହକାର ମା ବାପା ମାନଙ୍କର ପୂଜନ କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲେ। କିନ୍ତୁ ସେ ପିଲାମାନଙ୍କର ସିନା ବାପା ମା ଆପଣମାନଙ୍କର, କିନ୍ତୁ ବାପା ମା ଘରେ ଅଛନ୍ତି ବା ଏ ଜାଗାରେ ନାହାନ୍ତି, ଅନ୍ୟତ୍ର ଅଛନ୍ତି। ଯଦି ଆମେ ଆଜି ଏଠି ଯାହା ଶିଖିଲେ, ସେଇ କଥାକୁ ଯଦି ଆମର ବ୍ୟକ୍ତିଗତ ଜୀବନରେ, ଆମର ପାରିବାରିକ ଜୀବନରେ ଆମେ ପ୍ରୟୋଗ କରିବା ଏବଂ ଆମେ ଆମ ମା ବାପା ମାନଙ୍କର ପୂଜନ କାର୍ଯ୍ୟକ୍ରମ କରିବା, ସେମାନଙ୍କୁ ଭଲ ପାଇବା, ସେମାନଙ୍କର ସେବା କରିବା ପାଇଁ ସବୁବେଳେ ଅଙ୍ଗୀକାରବଦ୍ଧ ରହିବା, ତେବେ ଯାଇ ଆଜିର ଏହି କାର୍ଯ୍ୟକ୍ରମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ତାହା ସାକାର ହେବ। ମୁଁ ଏହି ବ୍ଲକରେ ଅତୀତରେ ବ୍ଲକ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ କରିଛି। ଏ ମାଟି, ପାଣି, ପବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆପଣମାନେ ସମସ୍ତେ ମୋର ଅତି ନିଜର। ମୋର ବାପା ମା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ମାତୃପୂଜନ କାର୍ଯ୍ୟକ୍ରମ ସମୟରେ ମୋତେ ଏଠି ଉପସ୍ଥିତ ଥିବା ପ୍ରତିଟି ମା ମୋ ନିଜ ମା ପରି ଅନୁଭବ ହେଉଥିଲେ ଏବଂ ପ୍ରତିଟି ବାପା ମୋ ନିଜ ବାପା ପରି ଅନୁଭବ ହେଉଥିଲେ। ମୁଁ ସେମାନଙ୍କୁ ଖୁବ୍ ମିସ୍ କରୁଥିଲି। ମୋତେ ମଧ୍ୟ ଗୋଟେ ମାନେ ମୁଁ ଭାବବିହ୍ୱଳ ହେଇପଡ଼ୁଥିଲି। ଆଉ ଗୋଟେ ଆବେଗମୟ ଭରା ପରିବେଶ ଭିତରେ କିଛି ସମୟ ଆଜି ଯେଉଁ ବିତେଇବା ପାଇଁ ସୁରେନ୍ଦ୍ର ବାବୁ ସୁଯୋଗ ଦେଇଛନ୍ତି, ତାଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛି। ପ୍ରଥମେ ମୋର ଅଭିଭାଷଣ ମୁଁ ସୁରେନ୍ଦ୍ର ବାବୁଙ୍କ ପାଖରୁ ଆରମ୍ଭ କରିବି। ମୁଁ ଯେତିକି ଜାଣିଛି, I may go wrong, ମୁଁ ଭୁଲ ହେଇପାରେ, କିନ୍ତୁ ମୁଁ ଯେତିକି ଜାଣିଛି, ଜଣେ ମାନବୀୟ ମୂଲ୍ୟବୋଧ ଥିବା ମଣିଷ, ଭଲ ମଣିଷ, ଯିଏ ବେପାର ପାଇଁ ଏଠି ଶିକ୍ଷାନୁଷ୍ଠାନ ଗଢ଼ି ନାହାନ୍ତି, ଏ ଅଞ୍ଚଳର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଏ ଅଞ୍ଚଳର ବିକାଶରେ ଗୁଣ୍ଡୁଚି ମୂଷା ପରି ତାଙ୍କର ଦାୟିତ୍ୱ ସମ୍ପାଦନ କରିବା ପାଇଁ ସେ ସାଧନା କରି ଆସୁଛନ୍ତି। ତାଙ୍କରି ଚେଷ୍ଟାରେ, ତାଙ୍କରି ସାଧନାର ଫଳସ୍ୱରୂପ ଏ ଅନୁଷ୍ଠାନଟି ଗଢ଼ି ଉଠିଛି ଏବଂ ଆପଣମାନେ ଅନେକ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଉପସ୍ଥିତ ରହିବା ହିଁ ସୂଚାଉଛି ଆପଣମାନେ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବେ।
ଆଉ ମୋତେ ଖୁସି ଲାଗିଲା, ଆଜି ବହୁତ ଖୁସି ଲାଗିଲା ଯେ ଆକ୍ଚୁଆଲି ମୋତେ କାହିଁ ମୁଁ ଫିଲ୍ କଲି ଯେ ସାରା ଭାରତ ବର୍ଷରେ ବୋଧେ ଏମିତି କ'ଣ ସାରା ପୃଥିବୀରେ ବି ଏମିତି ଫଙ୍କସନ୍ ହେଇନଥିବ। ଏତେ ବଢ଼ିଆ ଲାଗିଲା। ଏଠି ବାପା ମାଆଙ୍କୁ ପିଲାମାନେ ରେସପେକ୍ଟ ଦେଲେ। ମୁଁ ବହୁତ ଫଙ୍କସନ୍ ବୁଲିଛି, କିନ୍ତୁ ଏତେ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ଖୁସି ଲାଗିଲା। ପ୍ରକୃତରେ ମୁଁ ଅନୁଭବ କଲି ଯେ ସାକ୍ଷାତ ବୋଧେ ଭଗବାନ ଅଛନ୍ତି ଏଠି। ଭଗବାନ ନଥିଲେ ଏତେ ସୁନ୍ଦର ଜିନିଷ ଆସେନି। ଯେ ଆକ୍ଚୁଆଲି ପିତାମାତା ସେମାନେ ସାକ୍ଷାତ ମାନେ ଭଗବାନ କହିଲେ ଚଳେ। ଆମେ ଭଗବାନଙ୍କୁ ଖୋଜୁଛନ୍ତି, ଆମେ ପୂଜା କରୁଛନ୍ତି, ପାଠ କରୁଛନ୍ତି, କିନ୍ତୁ ଆମ ପାଖରେ ବାପା ମା ଯିଏ ଅଛନ୍ତି ସେ ହେଉଛନ୍ତି ମାନେ ସାକ୍ଷାତ ଭଗବାନ। ତେଣୁ ସେ ତାଙ୍କର ସାନ୍ନିଧ୍ୟ ଆମେ ଲାଭ କରୁଛନ୍ତି, ସେଇଟା ଆମର ଭାଗ୍ୟର କଥା। ଆମେ ନିଜେ ନିଜେ ଭଲ ମଣିଷ ହେବା, ନିଶ୍ଚୟ ତାର ଇମ୍ପାକ୍ଟ ଆମ ଛୁଆମାନଙ୍କ ଉପରେ ପଡ଼ିବ। ଆମେ ପ୍ରଥମେ ଠିକ ହେଲେ, ପ୍ୟାରେଣ୍ଟସ୍ ମାନେ ଆମେ ଠିକ ହେଲେ ଆମ ପିଲାମାନେ ଠିକ ହେବେ। ଯୋଉଟାକି ମୁଁ ଆପଣମାନଙ୍କୁ କହିବି ଯେ ବହୁତ ଜିନିଷ ଆମେ ବହିରୁ ପାଉ। ଯୋଉଟା ବହିରେ ଅଛି, ସେ ବହି ପଢ଼ିବାଟା ଗୋଟେ ବହୁତ ଭଲ ଜିନିଷ। ଆପଣ ଆମର ଯୋଉ ସ୍ୱଳ୍ପ ଜୀବନ ଭିତରେ କୋଉଟା ଠିକ ଭୁଲ ଆମେ ଏଇଟା ସାଧାରଣ ଭାବରେ ଜାଣିପାରନ୍ତି ନାହିଁ। ଏଇଟା ଜାଣିବା ଟିକେ କଷ୍ଟକର ହେଇପଡ଼େ, କୋଉଟା ଠିକ ଭୁଲ। କିନ୍ତୁ ଭାବନ୍ତୁ, ଯୋଉ ମହାମନୀଷୀ ମାନେ ଏତେ ତାଙ୍କ ଜୀବନର ସାଧନା କରି କରିକି ଆସିଛନ୍ତି, ସେମାନେ ତାକୁ ଗୋଟେ ବହି ଆକାରରେ ଲେଖି ଯାଇଛନ୍ତି। ଆମେ ଯଦି ସେ ବହିକୁ ପଢ଼ିବା, ସେ ବହିରୁ ଆମେ ବହୁତ ଭଲ ଜିନିଷ ପାଇବା। ସେ ବହିରୁ ଆମେ ଆମ ଜୀବନର କିଭଳି ଭାବରେ ଆମେ ଜୀବନଟାକୁ ସୁରୁଖୁରୁରେ ପାର କରିପାରିବା, ଆମେ କେବଳ ସେ ବହିରୁ ହିଁ ପାଇବା। ତେଣୁ ଭଲ ଭଲ ବହି ପଢ଼ିବାଟା ଗୋଟେ ନିହାତି ଆବଶ୍ୟକ। ତେଣୁ ବହି ପଢ଼ି ସେ ପାଠକୁ ଯଦି ଆପଣ ପିଲାମାନଙ୍କୁ କହିପାରିଲେ ଆଉ ପିଲାମାନେ ତାକୁ ଗ୍ରହଣ କଲେ, ତାହେଲେ ନିଶ୍ଚୟ ସେଇଟା ତାଙ୍କ ପାଇଁ ଗୋଟେ, ସେମାନେ ନିଶ୍ଚୟ ମଣିଷ ହେବେ। ଆପଣମାନଙ୍କ ପାଇଁ ସେଇଟା ଗୋଟେ ଖୁସିର ବିଷୟ ହେବ।
ମୋର ନାଁ ହେଲା ବିଜୟ କୁମାର ବେହେରା। ଏଇ ଲକ୍ଷ୍ମୀ ଜନାର୍ଦ୍ଦନ ପାଟଣା ମୋର ଗାଁ। ଆଦର୍ଶ ଶିଶୁ ନିକେତନର ମୁଁ ଜଣେ କମିଟି ମେମ୍ବର। କାର୍ଯ୍ୟକ୍ରମ ଏ କରାଯାଉଛି ମାତୃପିତୃ ପୂଜନ ଦିବସ ଏଇ ଆଦର୍ଶ ଶିଶୁ ନିକେତନରେ। କାରଣ ଯେଉଁ ଆମର ଭାଲେଣ୍ଟାଇନ୍ ଡେ ଯେଉଁଟା କରିଦେଉଛନ୍ତି, ଯେଉଁଟାକ ଯୁବଗୋଷ୍ଠୀ, ତାକୁ ଆମେ କେମିତି କୁସଂସ୍କାରକୁ ପିଲାମାନଙ୍କୁ ଶିକ୍ଷା ନ ଦେବା ଏବଂ ସଂସ୍କାର କେମିତି ପିଲାଙ୍କ ଭିତରେ ଆସିବ, ତାର ମୂଳ ଲକ୍ଷ୍ୟ। ତେଣୁ ପିଲାମାନେ କେମିତି ମାତା ପିତାଙ୍କୁ ଭଗବାନ ରୂପରେ ପୂଜା କରିବେ, ତାଙ୍କୁ ସ୍ନେହ କରିବେ, ଶ୍ରଦ୍ଧା କରିବେ, ମା ବାପାଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ଯେଉଁ ଆଶୀର୍ବାଦ କେମିତି ବଜାୟ ରହିବ, ତା'ର ମୂଳ ଉଦ୍ଦେଶ୍ୟ। ଆମର ଏହି କାର୍ଯ୍ୟକ୍ରମଟିକି ଆମେ ମାତୃପିତୃ ପୂଜନ ଦିବସ ହିସାବରେ ପାଳନ କରିଆସୁଛୁ। ଆମର ଏଇଟା ହେଉଛି 23ତମ ବାର୍ଷିକ ଉତ୍ସବ। ତେଣୁ ଏହି ଉତ୍ସବରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆସି ଯୋଗ ଦେଇଥିଲେ ଏବଂ ଶୃଙ୍ଖଳାର ସହିତ ସମାପନ ହୋଇଛି ଏହି ଉତ୍ସବ।
ଆମର ଯେଉଁ ଆଦର୍ଶ ଶିଶୁ ନିକେତନ ବାଲିପାଟଣା ବ୍ଲକ ଅନ୍ତର୍ଭୁକ୍ତ, ତେଣୁ ଆଜି ତାଙ୍କର ପିତୃମାତୃ ପୂଜନ ଉତ୍ସବ ସହିତ ପୁରସ୍କାର ବିତରଣ ଉତ୍ସବ ମଧ୍ୟ ଥିଲା। ଏଥିରେ ପାରମ୍ପରିକ ଭାବରେ କେମିତି ପିତାମାତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେଇଟା ପିଲାମାନଙ୍କୁ ସେଇଟା ହୁଏ ତାଙ୍କର, ଆଜି ମଧ୍ୟ ସେଇଟା ହେଲା। ତା ସହିତ ପୁରସ୍କାର ବିତରଣ ଉତ୍ସବ ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ସବୁ ବହୁତ ଶିକ୍ଷଣୀୟ କାର୍ଯ୍ୟକ୍ରମ। ତା ଭିତରେ ଗୋଟେ ସବୁଠୁ ଭଲ ଲାଗିଲା ଯେଉଁ ସୋସିଆଲ ମିଡ଼ିଆ ଗଣମାଧ୍ୟମ ଉପରେ ଯେଉଁ ପିଲାମାନେ ସବୁ ସଚେତନ ଧର୍ମୀ ଯେଉଁ ନୃତ୍ୟ କରିଥିଲେ, ତା ଦେହରେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଯାହା ଯାହା ସବୁ ଅଛି ସୋସିଆଲ ମିଡ଼ିଆ କେମିତି ଆଜି ପିଲାମାନଙ୍କୁ ଆକ୍ରାନ୍ତ କରିଛି ଏବଂ ପିଲାମାନେ ପ୍ରକୃତ ସମ୍ପର୍କ ଠାରୁ ଦୂରେଇ ଯାଇ ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ସମ୍ପର୍କ ସୃଷ୍ଟି କରିଛନ୍ତି ଏବଂ ତା ଦ୍ୱାରା ମାନେ ପିଲାମାନଙ୍କର ଯେଉଁ ବହି ପଢ଼ିବାର ଯେଉଁ ସ୍ପୃହା ସେଇଟା କମିଯାଉଛି ଏବଂ ସେମାନେ ବାପା ମାଆଙ୍କର ମଧ୍ୟ ଯେଉଁ ଭକ୍ତି ଭାବଟା ବାପା ମାଆଙ୍କୁ କେମିତି କରାଯାଏ ସେଇଟା ମଧ୍ୟ ସେମାନେ ଭୁଲି ଯାଉଛନ୍ତି। ତା ମଧ୍ୟରେ ଶିକ୍ଷା ମଧ୍ୟ ଦିଆଯାଇଛି। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ଆମର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ରୂପେ ଆମର ଯେଉଁ ବର୍ତ୍ତମାନ ଅଛନ୍ତି ଡେପୁଟି କମାଣ୍ଡାଣ୍ଟ କମିଶନରେଟ୍ ପୋଲିସର ତଥା ଜୁନିୟର ରେଡ଼କ୍ରସ୍ ସୋସାଇଟିର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଆଉ ସେ ହେଉଛନ୍ତି ଲଳିତେନ୍ଦୁ ମହାନ୍ତି ସାର୍, ସେ ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ ମହେଶ୍ୱର ସାହୁ ମଧ୍ୟ ଯୋଗ ଦେଇଥିଲେ, ଯେଠି ଅଛନ୍ତି ଆମର ଓସେପାର ଡାଇରେକ୍ଟର, ଏଜୁକେସନ୍ ଅଫିସର ଅଛନ୍ତି। ତେଣୁ ସେମାନେ ସବୁ ଯେଉଁ ତା ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ପିଲାମାନଙ୍କର ଏଠି ଯେତେ ଜଣ ପିଲା ଏଠି ପାଠ ପଢ଼ୁଛନ୍ତି ଏ ସ୍କୁଲରେ, ସମସ୍ତଙ୍କର ସବୁଠୁ ବଡ଼ କଥା ବାପା ମା ମାନେ ଯୋଗ ଦେଇଥିଲେ ଏ ପିତୃମାତୃ ଉତ୍ସବ କାର୍ଯ୍ୟକ୍ରମରେ, ଯେଉଁଟାକି ଆପଣମାନେ ଦେଖିଥିବେ ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନେ ଉତ୍ସବ ଥିବ, ବହୁତ ଦର୍ଶକମାନେ ଥିବେ, କିନ୍ତୁ ବାପା ମା ମାନେ ପ୍ରାୟ ଉପସ୍ଥିତ ନଥାନ୍ତି। କିନ୍ତୁ ଏଥିରେ 100% ବାପା ମା ମାନେ ଉପସ୍ଥିତ ଥିଲେ। ତେଣୁ ଏ ବିଦ୍ୟାଳୟରେ ଗୋଟେ ପାରମ୍ପରିକ ଭାବେ ଏମିତି ଶିକ୍ଷା ଦିଆଯାଉଛି, ପିଲାମାନେ ଯେମିତି ସଂସ୍କୃତି ସଭ୍ୟତା ସହିତ ବ୍ୟକ୍ତିତ୍ୱ ନିର୍ମାଣରେ ସେମାନେ ଗୋଟେ ଭଲ ବ୍ୟକ୍ତିତ୍ୱ ହେଇକି ଏଠୁ ବାହାରିବେ ଏବଂ ପାଠ ପଢ଼ିବା ସହିତ ଗୋଟେ ସମାଜକୁ ଗୋଟେ ଗଢ଼ି ତୋଳିବାରେ ସେମାନେ ସାହାଯ୍ୟ କରିବେ। ଦେଶର ଯେଉଁ କୋଣରେ ମଧ୍ୟ ସେମାନେ ଥାନ୍ତୁ, ଯାହା ବି କର୍ମ କରନ୍ତୁ, କିନ୍ତୁ ଏ ବିଦ୍ୟାଳୟ ସେମାନଙ୍କୁ ମଣିଷ କରି ଗଢ଼ି ତୋଳିଛି ବୋଲି ସେମାନେ ଦିନେ ଦିନେ ମନେ ପକାଇବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ପ୍ରତ୍ୟେକ ଲୋକକୁ ସେମାନେ ସାମିଲ କରିବେ। କାରଣ ଏଠି ପ୍ରତ୍ୟେକ ଲୋକ ଯେକୌଣସି ବର୍ଗର ହେଉଥାଉ ନା କାହିଁକି, ଯଦି ସାମାଜିକ ମୂଲ୍ୟବୋଧ ମାନବିକତା ରହିବ, ତାହେଲେ ସମସ୍ତଙ୍କର ସମ୍ମାନ ନିଶ୍ଚିତ ରୂପେ ରହିବ, ଏଥିରେ ସନ୍ଦେହ ନାହିଁ।
ତେଣୁ ଇଏ ବିଦ୍ୟାଳୟ ଯଥାର୍ଥରେ ଗୋଟେ ମଣିଷ ତିଆରି କାରଖାନା। ତେଣୁ ପିଲାମାନଙ୍କୁ ସେଇ ଶିକ୍ଷା ଏଠି ଦିଆଯାଉଛି। ତେଣୁ ଏଠି ଆମର ରିମା କ୍ରିଏସନ୍ ଆପଣଙ୍କ ମାଧ୍ୟମରେ ଏଠି ଏଟାକୁ ସୁଦୂର ପ୍ରସାରୀ କରିବ। ଆପଣମାନେ ଆସୁଛନ୍ତି, ତେଣୁ ରିମା କ୍ରିଏସନ୍କୁ ବି ବିଦ୍ୟାଳୟ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।